ତାଲିବାନ ଦଖଲରେ ଗଜନୀ। ଆଫଗାନିସ୍ତାନର ଦଶମ ପ୍ରାଦେଶିକ ରାଜଧାନୀ ଭାବରେ ଗଜନୀ ଅକ୍ତିଆର କରିଛି ତାଲିବାନ। ଆଉ ମାତ୍ର 150 କିଲୋମିଟର। ତାଲିବାନ ଯେଭଳି ଭାବରେ ଆଗକୁ ବଢୁଛି, ଖୁବ୍ ଶୀଘ୍ର କାବୁଲକୁ ନିୟନ୍ତ୍ରଣ କରିବ। ଆମେରିକାର ଗୁଇନ୍ଦା ରିପୋର୍ଟ ଅନୁସାରେ ଆଉ 30 ଦିନ ଭିତରେ କାବୁଲ ଏକାକୀ ହୋଇଯିବ। 34ଟି ପ୍ରାଦେଶିକ ରାଜଧାନୀରୁ 10ଟିକୁ ଦଖଲ କରିସାରିଲାଣି ତାଲିବାନ। ଆଫଗାନିସ୍ତାନର ବିଭିନ୍ନ ସହରରେ ଭୟଙ୍କର ଯୁଦ୍ଧ ଚାଲିଛି। ତାଲିବାନକୁ ଅଟକାଇବାକୁ ଉଦ୍ୟମ କରୁଛି ଆଫଗାନ ସେନା, କିନ୍ତୁ ଗୋଟିଏ ପରେ ଗୋଟିଏ ଅଞ୍ଚଳ ତାଲିବାନ ଦଖଲକୁ ଚାଲିଯାଉଛି। ଆଫଗାନିସ୍ତାନର ପ୍ରାୟ 65% ଅଞ୍ଚଳ ତାଲିବାନ ଦଖଲ କରିସାରିଲାଣି। କାନ୍ଦାହାରରେ ଭୟଙ୍କର ଯୁଦ୍ଧ ଚାଲିଛି। ହିଂସା ବଢ଼ୁଥିବାରୁ ଲୋକେ ସ୍ଥାନାନ୍ତର ହେଉଛନ୍ତି। ଏପର୍ଯ୍ୟନ୍ତ 40,000 ଲୋକ ସ୍ଥାନାନ୍ତର ହେଲେଣି। ସେପଟେ ଦୋହାରେ ଶାନ୍ତି ଆଲୋଚନାରେ ଭାଗ ନେଇଛି ଭାରତ। ବିସ୍ତୃତ ଭାବେ ଆଲୋଚନା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଫଗାନିସ୍ତାନରେ କିଭଳି ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ?
ପାକିସ୍ତାନ ସ୍ଥିତି ଦୁର୍ଭାଗ୍ୟଜନକ ମତେ ଲାଗୁଛି। ଆଜ୍ଞା, ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ ପ୍ରଫେସର ଦାସ।
ଆଜ୍ଞା, ଆଫଗାନ ସ୍ଥିତି ଏବେ ଦୁର୍ଭାଗ୍ୟଜନକ। ଗୃହଯୁଦ୍ଧର ଶୀର୍ଷ ମୁହୂର୍ତ୍ତ ପହଞ୍ଚି ସାରିଲାଣି। ମତେ ଲାଗୁଛି ଏହା ଦ୍ୱାରା ଭାରତ ସରକାରଙ୍କ ପାଖରେ ଗୋଟେ ସବୁଠୁ ବଡ ଚ୍ୟାଲେଞ୍ଜ ପହଞ୍ଚିଛି, କିଭଳି ଭାବରେ ସେଠିକାର ଭାରତୀୟମାନଙ୍କୁ ନିଷ୍କାସନ କରିବା, ଅପସାରିତ କରିବା। ଏବଂ ସବୁଠୁ ବଡ ଚ୍ୟାଲେଞ୍ଜ ହଉଛି ଆଫଗାନିସ୍ତାନର ଜନସାଧାରଣ, ଯେଉଁମାନେ ନିରସ୍ତ୍ର ଅଛନ୍ତି ଏବଂ ମହିଳାମାନେ, ଛୋଟ ପିଲାମାନେ, ବୃଦ୍ଧ ବୟସ୍କ ଲୋକମାନେ, ସେମାନଙ୍କ ଉପରେ ପ୍ରଥମ ଚ୍ୟାଲେଞ୍ଜ ପଡିଛି। ଏବଂ ଆଫଗାନ ସରକାର ଏବେ ଧୀରେ ଯାହା ଜାଣି ସାରିଲାଣି ଯେ ତାଲିବାନକୁ ଅଟକେଇ ହେବନି। ତାଲିବାନ ଧୀରେ ଧୀରେ କୁନ୍ଦୁଜ, କାନ୍ଦାହାର, ହେରାତ ଏଭଳି ସବୁ ସହରକୁ ମଧ୍ୟ କ୍ୟାପଚର କରିସାରିଲାଣି। ଆଗରୁ ପାଖାପାଖି 10ଟି ଡିଷ୍ଟ୍ରିକ୍ଟ, 34 ଡିଷ୍ଟ୍ରିକ୍ଟରୁ 10ଟି ଡିଷ୍ଟ୍ରିକ୍ଟ କ୍ୟାପଚର କରିସାରିଥିଲା। ତେଣୁ ବର୍ତ୍ତମାନ କତାରରେ, ଦୋହାରେ ମଧ୍ୟ ଏକ ପ୍ରକାରର ଶାନ୍ତି ପ୍ରସ୍ତାବ ପାଇଁ ଡିସ୍କସନ ଚାଲିଛି। ତେଣୁ ତାର ରେଜଲ୍ଟ ଆମକୁ ଦେଖିବାକୁ ପଡିବ ଆଗାମୀ 48 ଘଣ୍ଟା ଭିତରେ କଣ ରେଜଲ୍ଟ ହଉଛି। ଆମେ ଆଶା, ଆମର ଯୋଉ ଆକଳନ ଲୋକ କରୁଥିଲେ ଯେ କାବୁଲକୁ କ୍ୟାପଚର କରିବା ପାଇଁ 90 ଦିନ ଲାଗିପାରେ ତାଲିବାନକୁ, ବର୍ତ୍ତମାନ ଏବେ ଏଭଳି ଆଶା ଆସିଲାଣି ଯେ ଗୋଟିଏ ମାସ ଭିତରେ ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ ତାଲିବାନ କ୍ୟାପଚର କରିବାର କ୍ଷମତା ରଖିଛି, ଯଦି ଆମେରିକା ଆଉ ମିଳିତ ସୈନ୍ୟମାନେ ତାଲିବାନ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ କଲେ।
ନିହାତି ଭାବରେ ପ୍ରଫେସର ଦାସ, ଯେତେବେଳେ କି ଗୋଟିଏ ପରେ ଗୋଟିଏ ପ୍ରାଦେଶିକ ରାଜଧାନୀ ତାଲିବାନ ଦଖଲକୁ ଆସି ସାରିଲାଣି ଏବଂ ପାଖାପାଖି 65% ଅଞ୍ଚଳରୁ ଅଧିକ ଅଞ୍ଚଳ ବର୍ତ୍ତମାନ ତାଲିବାନ କବ୍ଜାରେ, ତେଣୁ ବର୍ତ୍ତମାନ ଯେଉଁ ଶାନ୍ତି ଆଲୋଚନା ଚାଲିଛି ତାକୁ ଆପଣ କେମିତି ଦେଖୁଛନ୍ତି?
ଶାନ୍ତି ଆଲୋଚନା ଚାଲିଛି କଣ ପାଇଁ ଯେ ଆଫଗାନ ତାଲିବାନକୁ କୁହାଯାଉଛି ଯେ ଆପଣ ଆଉ ନରସଂହାର କରନ୍ତୁ ନାହିଁ ଏବଂ ଶାନ୍ତି ଆଲୋଚନାର କଥା ହଉଛି ଯେ ପାୱାର ସେୟାରିଂ କରାଯିବ, ତାଲିବାନ ଆଉ ଆଫଗାନ ସରକାର ମିଶିକିରି କାର୍ଯ୍ୟ କରିବେ। ତେଣୁ ତାଲିବାନ କିନ୍ତୁ ସେଥିରେ ଶୁଣିବାକୁ ରାଜି ନାହିଁ। ତାଲିବାନ କହୁଛି ଆଫଗାନ ସରକାର ଏଠୁ ରିଜାଇନ କରନ୍ତୁ ଏବଂ ଛାଡନ୍ତୁ, ଆମେ ଶାସନ କରିବୁ, ଆମେ ସମ୍ପୂର୍ଣ୍ଣ ଭାବରେ ଆଫଗାନିସ୍ତାନ ଉପରେ ଶାସନ କରିବୁ ଏବଂ ଇସଲାମିକ ରୁଲ ଯୋଉଟା ସେ ଲଗେଇଥିଲେ 1990sରେ, ସେ ରୁଲକୁ ଲଗେଇବେ, ସାରିଆ ଲ ଲଗେଇବେ। ତେଣୁ ଆଫଗାନ ସରକାରଙ୍କୁ ବର୍ତ୍ତମାନ ସେ ଚାହୁଁଛନ୍ତି ଗାଦିଚ୍ୟୁତ କରିବା ପାଇଁ।
ନିହାତି ଭାବରେ, କିନ୍ତୁ ତାଲିବାନ ଭଳି ଏକ ଗୋଷ୍ଠୀ, ଏକ୍ସଟ୍ରିମିଷ୍ଟ ଗ୍ରୁପର ଯେଭଳି ଭାବରେ ବର୍ତ୍ତମାନ ପ୍ରାଦୁର୍ଭାବ ବଢୁଛି, ପୁରା ଦଖଲକୁ ଧୀରେ ଧୀରେ ଆଫଗାନିସ୍ତାନ ଚାଲିଯାଉଛି, ଏହା ଭିତରେ ପୁରା ସ୍ଥିତିକୁ ଆପଣ ଆଗକୁ କେମିତି ଦେଖୁଛନ୍ତି ଏବଂ ଭାରତ ଉପରେ କ'ଣ ପ୍ରଭାବ ପଡ଼ିବ ଏହାର?
ଆଗକୁ କଥା ହଉଛି ନିଶ୍ଚିତ ଭାବରେ ଦ୍ୱନ୍ଦ୍ୱ ଆଉ ମାନେ ଦୁର୍ଭାଗ୍ୟପୂର୍ଣ୍ଣ ପରିସ୍ଥିତି ରହିବ ଯେତେବେଳେ ସେମାନେ ତାଲିବାନ ଆଉ ଥରେ ଶାସନକୁ ଆସିବେ। କିମ୍ବା ଶାସନକୁ ଆସିଲେ ଏହା ଭିତରେ ପାକିସ୍ତାନ ଆଉ ଚାଇନାର ଯୋଉ ସାଠଗାଁଠ ଅଛି ବା ମିଳିତ ଯୁଗଳବନ୍ଦୀ ଅଛି, ଯେ ପାକିସ୍ତାନ ଦ୍ୱାରା ତାଲିବାନ ପ୍ରେରିତ ହୋଇ ବର୍ତ୍ତମାନ ସମସ୍ତ ଆଫଗାନିସ୍ତାନକୁ ତାଙ୍କ କବଳରେ ନେବେ ଏବଂ ଆମେରିକା ଯେମିତି ଛାଡିକିରି ଯାଉଛି ଧୀରେ ଧୀରେ ସେପ୍ଟେମ୍ବର 11 ବେଳକୁ ସମ୍ପୂର୍ଣ୍ଣ ଭାବେ ଛାଡି ଯାଇଥିବ, ତାର ଜାଗାଟା ଶୂନ୍ୟସ୍ଥାନ ପୂରଣ କରିବ ଚାଇନା ଏବଂ ସେ ଜାଗାରେ ଭାରତର ସମସ୍ତ ପଦଚିହ୍ନକୁ ମିଟେଇ ଦେବା ପାଇଁ ବା ଧ୍ୱସ୍ତ କରିଦେବା ପାଇଁ ଅଲରେଡି ପାକିସ୍ତାନର ସେନା ଆଉ ଇଣ୍ଟେଲିଜେନ୍ସ ଏଜେନ୍ସି ISI already order ଦେଇସାରିଛି ତାଲିବାନକୁ। ତେଣୁ ଭାରତ ସେଠି 3 ବିଲିୟନ US ଡଲାରରୁ ଅଧିକା ପଇସା ଖର୍ଚ୍ଚ କରିଛି, ଯୋଉଥିରେ କି ଅର୍ଥନୈତିକ ବୃଦ୍ଧି ହବା ଏବଂ ଅର୍ଥନୈତିକ ସୁରକ୍ଷା ପାଇଁ କରାହେଇଛି। ତେଣୁ କିନ୍ତୁ ଆଫଗାନିସ୍ତାନ ସାଧାରଣ ଜନତାଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରାହେଇଛି, ଶିକ୍ଷାରେ, ସ୍ୱାସ୍ଥ୍ୟରେ, ତାଙ୍କ ପାର୍ଲାମେଣ୍ଟ ବିଲ୍ଡିଂ ତିଆରି କରିବାରେ। କିନ୍ତୁ ମତେ ଲାଗୁଛି ଭାରତ ଉପରେ ବହୁତ ବଡ ବିପଦ ବର୍ତ୍ତମାନ ଘନେଇ ଆସୁଛି। ତାକୁ ସମାଧାନ କରିବା ଏତେ ଶୀଘ୍ର ସହଜ ହେବ ନାହିଁ। ଆମକୁ ଦେଖିବା ବାକି ଅଛି ଯେ ଆଗାମୀ 4 ଦିନ ଭିତରେ ଶାନ୍ତି ଡିସ୍କସନ ରେଜଲ୍ଟ କଣ ରହୁଛି।
ଏବଂ ଏହା ପଛରେ କାରଣ କ'ଣ ଦେଖୁଛନ୍ତି ପ୍ରଫେସର ଦାସ? କାରଣ ଯେମିତି ଆପଣ କହିଲେ, ଗୋଟେ ସ୍ଥିର ସରକାର ପାଇଁ ଆଫଗାନିସ୍ତାନରେ ଶାନ୍ତି ପାଇଁ ଅନେକ ପ୍ରୟାସ ହୋଇସାରିଛି, କିନ୍ତୁ ପୁଣି ଥରେ ତାଲିବାନର ଏଭଳି ଉତ୍ଥାନ, ଏହା ପଛରେ କ'ଣ କାରଣ ଦେଖୁଛନ୍ତି?
ତା ସ୍ଥିରତା ପାଇଁ ପ୍ରସ୍ତାବ ହେଇଛି। ପ୍ରସ୍ତାବରେ ତାଲିବାନକୁ ଯଦି ସେୟାର ମିଳୁଛି, ତାଲିବାନ କହିବା କଥା ଆମେ ତ ସମ୍ପୂର୍ଣ୍ଣ ରୁଲ କରିବୁ, ଆପଣଙ୍କର ପ୍ରସ୍ତାବରେ ଛୋଟ ସେୟାର ନେଇ କରିବୁ କଣ? ତେଣୁ କହିବାର ଅର୍ଥ ହଉଛି ସମ୍ପୂର୍ଣ୍ଣ ଆଫଗାନିସ୍ତାନ ଆମ କବଳିତ ରହିବ। ଆମ ପାଖରେ କାପାସିଟି ଏବେ ଅଛି। ଏବେ ପାକିସ୍ତାନ ଓ ଚାଇନାର ସମର୍ଥନରେ ଏବେ ବର୍ତ୍ତମାନ ଆଫଗାନିସ୍ତାନର ଯୋଉ ସରକାର ଅଛନ୍ତି, ଅଶରଫ ଘାନିଙ୍କ ସରକାର, ସେ ସରକାରଙ୍କ ଉପରେ ଆକ୍ରମଣ କରୁଛନ୍ତି। ସରକାରଙ୍କର ସେନାମାନେ ତ ନିଜେ ଯୁଦ୍ଧରୁ ହଟି ଯାଇକିରି ତାକୁ ତାଲିବାନକୁ ଦେଇ ଦେଇ ଚାଲିଗଲେଣି। ପୋଲିସ ଷ୍ଟେସନ ହେଲା, ଏୟାରପୋର୍ଟ ହେଲା, ଆଉ ସିଟିଙ୍କର ସିଟି କ୍ୟାପିଟାଲ ହେଲା, ଡିଷ୍ଟ୍ରିକ୍ଟ ମାନଙ୍କର ସବୁ ଜିନିଷ ତ ଦେଇକିରି ଗଲେଣି। ତେଣୁ ବର୍ତ୍ତମାନ ଡର ହଉଛି ଯେ କାବୁଲ ପାଖକୁ ପହଞ୍ଚିବା ପାଇଁ ସେମାନେ ପାଖାପାଖି 100 କିଲୋମିଟର ପାଖାପାଖି ପଳେଇ ଆସିଲେଣି। ତେଣୁ ଡର ବର୍ତ୍ତମାନ ଆଫଗାନିସ୍ତାନ ସରକାର ଉପରେ ମଧ୍ୟ ଅଛି। ସେମାନେ ପ୍ରସ୍ତାବ ଦେଲେଣି ଯେ କ୍ଷମତା ବିଭାଗୀକରଣ ବା ପାୱାର ସେୟାରିଂର, କିନ୍ତୁ ସେଥିରେ ମଧ୍ୟ ତାଲିବାନ ରାଜି ନୁହନ୍ତି।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଗଜନୀକୁ ତାଲିବାନ ଅକ୍ତିଆର କରିସାରିଛି ଆଫଗାନିସ୍ତାନର ଦଶମ ପ୍ରାଦେଶିକ ରାଜଧାନୀ ଭାବରେ ଏବଂ କାବୁଲ ଆଉ ମାତ୍ର ଅଳ୍ପ ଦୂର ରହିଛି, ମାତ୍ର 150 କିଲୋମିଟର ରହିଛି ଏବଂ ଆମେରିକାର ଗୁଇନ୍ଦା ରିପୋର୍ଟ ଅନୁସାରେ ଆଉ 30 ଦିନ ଭିତରେ କାବୁଲ ଏକାକୀ ହୋଇଯିବ ଏବଂ ଯେଭଳି ଭାବରେ ତାଲିବାନ ଆଗକୁ ବଢ଼ି ଚାଲିଛି, ଖୁବ୍ ଶୀଘ୍ର କାବୁଲକୁ ମଧ୍ୟ ନିୟନ୍ତ୍ରଣ କରିବ।